ହେଉଛି ମେଷ ରାଶି ସମ୍ପର୍କରେ କିଛି ତଥ୍ୟ ଆମେ ରଖୁଛୁ। ଚନ୍ଦ୍ରଗ୍ରହଣ ଗ୍ରହଣ ପ୍ରଭାବରେ କିଛି ଶାରୀରିକ ଅସୁବିଧାର କାରଣ ମଧ୍ୟ ସାଜିପାରେ। ଚନ୍ଦ୍ରଗ୍ରହଣ ସମୟରେ ଜୋରେ ମନ୍ତ୍ର ଜପ କରନ୍ତୁ। ମେଷ ରାଶି ପାଇଁ ଇଏ କିଛି ସୂଚନା। ଚନ୍ଦ୍ରଗ୍ରହଣ ଆପଣଙ୍କର ପଞ୍ଚମ ଘରେ ହେବ। ଗ୍ରହଣର ପ୍ରଭାବ କିଛି ଶାରୀରିକ ଅସୁବିଧାର ମଧ୍ୟ କାରଣ ସାଜିପାରେ। ଚନ୍ଦ୍ରଗ୍ରହଣ ସମୟରେ ମନ୍ତ୍ର ଜପ କରାଯାଏ, ଏହା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ଏବଂ ଚନ୍ଦ୍ରଗ୍ରହଣ ମେଷ ରାଶିର ପଞ୍ଚମ ଘରେ ହେବ। ଗ୍ରହଣର ପ୍ରଭାବ କିଛି ଶାରୀରିକ ଅସୁବିଧାର କାରକ ସାଜିପାରେ। ଅନ୍ୟପଟେ ଦେଖିବା ବିଶେଷ ଭାବରେ ବୃଷ, ମିଥୁନ ଏ ରାଶି ଉପରେ ମଧ୍ୟ ପ୍ରଭାବ ରହିବ। କର୍କଟ, ସିଂହ, କନ୍ୟା ଉପରେ ମଧ୍ୟ ପ୍ରଭାବ ପଡ଼ିବ। ତା ସହିତ ତୁଳା, ବିଛା, ଧନୁ ରାଶି ଉପରେ କ'ଣ ପ୍ରଭାବ ରହୁଛି? ମକର, କୁମ୍ଭ, ମୀନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ସମୟରେ କିଛି ପରିବର୍ତ୍ତନ ହେବ କି? କ'ଣ ସୁଯୋଗ ଆସୁଛି ଏଥର ଯେତେବେଳେ ପରିବର୍ତ୍ତନ କରାଯାଉଛି? ଏ ବୃଷ ରାଶି ଉପରେ ପ୍ରଭାବ କ'ଣ ପଡ଼ିବ? ଚନ୍ଦ୍ରଗ୍ରହଣ ବୃଷ ରାଶିକୁ ଲାଭ ଦେବ। ଆର୍ଥିକ ଲାଭ ପାଇଁ ସୁଯୋଗ ରହୁଛି ବୃଷ ରାଶି ପାଇଁ। ଚନ୍ଦ୍ରଗ୍ରହଣ ପରେ 15 ଦିନ ମାଙ୍କ ସହିତ ଝଗଡ଼ା କରନ୍ତୁ ନାହିଁ। ଈଶ୍ୱର ଭକ୍ତିରେ ମନ ଲଗାନ୍ତୁ, ଈଶ୍ୱର ଭକ୍ତିରେ ବିଶ୍ୱାସ କରନ୍ତୁ, ଅଧୁରା କାର୍ଯ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହେବ। ଇଏ ହେଉଛି ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିଛି ସୂଚନା, ଯାହା ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଅନ୍ୟପଟେ ମିଥୁନ ରାଶି, ଗ୍ରହଣର ପ୍ରଭାବ ଭାଇ ଭଉଣୀଙ୍କର ଧନକୁ ବୃଦ୍ଧି କରିବ, ସେମାନଙ୍କଠାରୁ ଆର୍ଥିକ ସହାୟତା ମଧ୍ୟ ପାଇବେ। ଅନ୍ୟପଟେ ଚନ୍ଦ୍ରଗ୍ରହଣ ସମୟରେ ଦେବୀ ଦୁର୍ଗାଙ୍କର ମନ୍ତ୍ର ଜପ କରନ୍ତୁ। ଗ୍ରହଣ ପରେ ସଫେଇ କର୍ମଚାରୀଙ୍କୁ ଗହମ ଓ ଗୁଡ଼ର ଦାନ କରନ୍ତୁ। ଗ୍ରହଣର ପ୍ରଭାବ ଭାଇ ଭଉଣୀଙ୍କର ଧନ ବୃଦ୍ଧି କରିବ। ଇଏ ହେଉଛି ମିଥୁନ ରାଶି ପାଇଁ। ନଜର ପକାଇବା କର୍କଟ, ସିଂହ ଏବଂ କନ୍ୟା ରାଶି। ଇଏ ତିନି ରାଶି ପାଇଁ କ'ଣ ରହୁଛି, ଗ୍ରହଣରେ କ'ଣ ପରିବର୍ତ୍ତନ ଆସିବା ପାଇଁ ଯାଉଛି? ଏବଂ କର୍କଟ ରାଶି, ଆର୍ଥିକ ଚିନ୍ତା ଆସିବ। ତା ସହିତ କର୍କଟ ରାଶି ପାଇଁ ଚିନ୍ତାକୁ ଦୂର କରିବା ପାଇଁ ମା କିମ୍ବା ବୃଦ୍ଧା ମହିଳାଙ୍କର ପାଦକୁ ସ୍ପର୍ଶ କରନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ। ମା କିମ୍ବା ଶାଶୁଙ୍କୁ ଦୁଇ ମୁଠା ଚାଉଳ ମାଗି ସବୁବେଳେ ନିଜ ପାଖରେ ଏକ ଧଳା ବ୍ୟାଗରେ ରଖନ୍ତୁ। ଆର୍ଥିକ ଚିନ୍ତା ରହିବ କର୍କଟ ରାଶି ପାଇଁ। ସିଂହ ରାଶି, ସିଂହ ରାଶି ଉପରେ କ'ଣ ପ୍ରଭାବ ପଡ଼ିବ ତାପରେ ମଧ୍ୟ ଆମର ନଜର ରହୁଛି, କାରଣ ଗ୍ରହଣର ପ୍ରଭାବ କିଛି ସ୍ୱାସ୍ଥ୍ୟ ଚିନ୍ତା ସୃଷ୍ଟି କରିପାରେ। ମୁକ୍ତି ପାଇଁ ଏକ ବଟଗଛ ମୂଳରେ ପାଣି ଦିଅନ୍ତୁ, ଇଏ ହେଉଛି ତାର ପ୍ରତିକାର। ଗ୍ରହଣ ପରେ ଏକ ରୂପା ଗ୍ଲାସରେ କ୍ଷୀର କିମ୍ବା ପାଣି ଦିଅନ୍ତୁ। ଗ୍ରହଣର ପ୍ରଭାବ କିଛି ସ୍ୱାସ୍ଥ୍ୟ ଚିନ୍ତା ସୃଷ୍ଟି କରିପାରେ। ମୁକ୍ତି ପାଇଁ ଏକ ବଟଗଛ ମୂଳରେ ପାଣି ଦିଅନ୍ତୁ। କନ୍ୟା ରାଶି ଉପରେ କ'ଣ ପ୍ରଭାବ ପଡ଼ିବ? ବୈବାହିକ ସୁଖ ପ୍ରଭାବିତ ହେବ। ପାରିବାରିକ ଚିନ୍ତା ଦୂର କରିବା ପାଇଁ ଗ୍ରହଣ ପୂର୍ବରୁ ନିମପତ୍ର ସଂଗ୍ରହ କରନ୍ତୁ। ଗ୍ରହଣ ସମୟରେ ପାଖାପାଖି 1.5 ଲିଟର ପାଣିରେ ବୁଡ଼ାନ୍ତୁ। ଗ୍ରହଣ ପରେ ପତ୍ର ସହିତ ଇଏ ପାଣି ଗଛ ମୂଳରେ ଢାଳନ୍ତୁ। ଇଏ ହେଉଛି ତାର ପ୍ରତିକାର। ତୁଳା ରାଶି, ତୁଳା ରାଶିର ଆୟ ବଢ଼ିବା ପାଇଁ ଯାଉଛି। ଇଚ୍ଛା ପୂରଣ ହେବ, ଯାହା ଇଚ୍ଛା ରଖିଛନ୍ତି ଆପଣଙ୍କର ପୂରଣ ହେବ। ଗ୍ରହଣର ପ୍ରଭାବ ସକାରାତ୍ମକ ରହିବ ତୁଳା ରାଶି ପାଇଁ, ଖୁସି ପାଇବେ। ଭୈରବ ମନ୍ଦିରରେ କ୍ଷୀର ଅର୍ପଣ କରନ୍ତୁ। ଇଏ କ୍ଷୀରକୁ ଜଣେ ଶ୍ରମିକଙ୍କୁ ଖାଇବାକୁ ଦିଅନ୍ତୁ। ଇଏ ହେଉଛି ତୁଳା ରାଶି ପାଇଁ। ବିଛା ରାଶି, ଇଏ ଗ୍ରହଣ ଆପଣଙ୍କର ଏବଂ ଆପଣଙ୍କର ପିତାଙ୍କର କ୍ୟାରିୟରକୁ ପ୍ରଭାବିତ କରିବ। ଉଭୟ ମାନସିକ କଷ୍ଟ ଅନୁଭବ କରିପାରନ୍ତି। ମୁକ୍ତି ପାଇଁ ଚନ୍ଦ୍ରଗ୍ରହଣ ପରେ କ୍ଷୀର ପିଇବାରୁ ଦୂରେଇ ରୁହନ୍ତୁ। ଧନୁ ରାଶି ଉପରେ କ'ଣ ପ୍ରଭାବ ପଡ଼ିବ? ଜୀବନରେ ଉତ୍ଥାନ ପତନ ଆଣିବ ଇଏ ଗ୍ରହଣ। ଅଶୁଭ ପ୍ରଭାବରୁ ରକ୍ଷା ପାଇବା ପାଇଁ ମନ୍ଦିରରେ ଧଳା ଚାଉଳର ପାତ୍ର ରଖନ୍ତୁ ଏବଂ ଗ୍ରହଣ ପରେ ଦାନ କରନ୍ତୁ। ଚନ୍ଦ୍ରଗ୍ରହଣ ସମୟରେ ଚାରୋଟି ଶୁଖିଲା ନଡ଼ିଆ ପାଣିରେ ଫସାନ୍ତୁ। ଇଏ ହେଉଛି ଧନୁରାଶି ପାଇଁ କିଛି ପ୍ରତିକାର। ମକର ରାଶି, ଗ୍ରହଣ ପ୍ରଭାବରେ ଦୀର୍ଘାୟୁ ହେବେ, ଆର୍ଥିକ ଲାଭ ମିଳିବା ପାଇଁ ଯାଉଛି। ଚନ୍ଦ୍ରଙ୍କର ମନ୍ତ୍ରକୁ ଜପ କରନ୍ତୁ। ଗ୍ରହଣ ପରେ ମନ୍ଦିରରେ ଚଣା ଦାନ କରନ୍ତୁ। ପୂର୍ଣ୍ଣିମା ରାତିରେ କ୍ଷୀରି ଓ ପୁରୀ ଦାନ କରନ୍ତୁ। କୁମ୍ଭ ରାଶି, କୁମ୍ଭ ରାଶି, ଇଏ ଗ୍ରହଣ ଜୀବନସାଥୀଙ୍କ ସହିତ ସମ୍ପର୍କକୁ ପ୍ରଭାବିତ କରିବ। ଆର୍ଥିକ କ୍ଷତି ହେବ, ଧନହାନି ସହିପାରନ୍ତି। ରକ୍ଷା ପାଇବା ପାଇଁ ଗ୍ରହଣ ପରେ ତୁରନ୍ତ କ୍ଷୀର ଦାନ କରନ୍ତୁ। ଗ୍ରହଣ ସମୟରେ ଆପଣଙ୍କର ଓଜନ ଦଶମାଂଶ ଚାଉଳ ବାହାର କରି ଘରେ ସବୁଦିନ ପାଇଁ ରଖନ୍ତୁ। ମୀନ ରାଶି ଉପରେ ଆଲୋଚନା କରିବା। ସ୍ୱାସ୍ଥ୍ୟରେ ଅବନତି ଆସିପାରେ ଯେଉଁମାନଙ୍କର ମୀନ ରାଶି ରହୁଛି। ମୁକ୍ତି ପାଇଁ ଗ୍ରହଣ ସମୟରେ କାହାକୁ ଗୁପ୍ତ କଥା କୁହନ୍ତୁ ନାହିଁ। ଗ୍ରହଣ ପରେ ଏକ ଠେକୁଆକୁ ଖାଇବାକୁ ଦିଅନ୍ତୁ। ଇଏ ହେଉଛି 12ଟି ରାଶି ସମ୍ପର୍କରେ କିଛି ତଥ୍ୟ।